ଦେଖିଛନ୍ତି ନଗଦ କୋଟିଏ ଟଙ୍କା, ଏକାଠି ନଗଦ କୋଟିଏ ଟଙ୍କାର ବିଡ଼ା ବିଡ଼ା ନୋଟ୍। ଆପଣ ଏବଂ ଆମ ପରି ସାଧାରଣ ଲୋକେ ଯେଉଁଠି ଦେଖିବା ସ୍ୱପ୍ନ, ସେଠି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ତିନି ପୋଲିସ କର୍ମଚାରୀ। ଆଉ ସେଥିପାଇଁ ରଚିଥିଲେ ମିଛ ରେଡ୍ର ଷଡ଼ଯନ୍ତ୍ର। ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ କନେଷ୍ଟବଳ, ଜଣେ ହାବିଲଦାର। ଆପଣଙ୍କ ଟିଭି ସ୍କ୍ରିନ୍ରେ ନଗଦ 99,50,000 ଟଙ୍କା ରହୁଛି। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ଏହି ଟଙ୍କା ଜବତ କରିଥିଲା। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ କିଛି ପୋଲିସ କର୍ମଚାରୀ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରାଇବ। ଠକାମିର ଶିକାର ହୋଇଛନ୍ତି କରଞ୍ଜିଆର କମଳ ସାହା ନାମକ ଜଣେ ବ୍ୟବସାୟୀ। କୋଟିଏ ଟଙ୍କାକୁ ଦେଢ଼ କୋଟି ଟଙ୍କା କରିଦେବାର ଲୋଭ ଦେଖାଇ ତାଙ୍କୁ ଭୁବନେଶ୍ୱର ଡାକିଥିଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ ଓ ରାଇ ବାହାଦୁର। ଲୋଭର ବଶବର୍ତ୍ତୀ ହୋଇ କମଳ 1 କୋଟି ଟଙ୍କା ନେଇ ଭୁବନେଶ୍ୱର ଆସିଥିଲେ। 40ଟି ପ୍ୟାକେଟରେ କୋଟିଏ ଟଙ୍କା ଥିବାବେଳେ ପ୍ରତି ପ୍ୟାକେଟରେ ରହିଥିଲା 2.5 ଲକ୍ଷ ଟଙ୍କା। ଓୟୋ ହୋଟେଲରେ କାରବାର ଚାଲିଥାନ୍ତା, ହେଲେ ଷଡ଼ଯନ୍ତ୍ରରେ ସାମିଲ ପୋଲିସ ଅଧିକାରୀ ସେଠାରେ ବେଟିଂ ଚାଲୁଥିବା କହି ରେଡ୍ କରାଇଥିଲେ। ଉଦ୍ଦେଶ୍ୟ ଥିଲା ବ୍ୟବସାୟୀଙ୍କର ଟଙ୍କା ହଡପ କରିବା। ପୋଲିସ 31ଟି ଟଙ୍କା ପ୍ୟାକେଟ ଜବତ କରିବା ବେଳେ ନଅଟି ପ୍ୟାକେଟ ନେଇ ଚମ୍ପଟ ମାରିଥିଲେ ହାବିଲଦାର ଦିଲ୍ଲୀପ ମଲ୍ଲିକ ସମେତ ଦୁଇ କନେଷ୍ଟବଳ ସନ୍ଦୀପ ପୃଷ୍ଟି ଏବଂ ପ୍ରଫୁଲ୍ଲ ଭୂୟାଁ। ଏ ମାମଲାରେ ତିନି ପୋଲିସ କର୍ମଚାରୀଙ୍କ ସହିତ ଆଠ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ଠକ ଗ୍ୟାଙ୍ଗରେ ପୋଲିସ ସାମିଲ ହୋଇଛନ୍ତି। ମିଛ ରେଡ୍ କରି ଟଙ୍କା ଗାୟବ କରିବାରୁ ତିନି ପୋଲିସ ଅଧିକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସେହି ଜାଲରେ ପୋଲିସ ଅଧିକାରୀ ଫସି ଯାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ ତିନି ପୋଲିସ ଅଧିକାରୀ, କିନ୍ତୁ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଯେଉଁଭଳି ଭାବରେ କଳା କାରନାମା କରୁଥିଲେ ଏବଂ ଯେଉଁ ବ୍ୟବସାୟୀଙ୍କୁ ଡାକିଥିଲେ ଭୁବନେଶ୍ୱର, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ସେଇ ମାଷ୍ଟର ପ୍ଲାନ୍ଟି ଫେଲ୍ ମାରିଲା ଏବଂ ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିଲା। ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟା, ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ତିନି ପୋଲିସ ଅଧିକାରୀ ଏବଂ ତାଙ୍କ ସହିତ ଯେଉଁ ସହଯୋଗୀମାନେ ରହିଥିଲେ ଏବଂ ସେମାନେ ଟାର୍ଗେଟ କରିଥିଲେ ଜଣେ କରଞ୍ଜିଆର ବ୍ୟବସାୟୀ, ଯାହାଙ୍କ ନାଁ ରହିଛି କମଳ ଶାହ ରହିଛି। ତାଙ୍କୁ ସେମାନେ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ ଏକ ସ୍କିମ୍ରେ ଫସା ଯାଇଥିଲା, ଏକ ପ୍ଲାନ୍ କରାଯାଇଥିଲା। କାରଣ ଯଦି ଘଟଣାଟିକୁ ଆମେ ସମ୍ପୂର୍ଣ୍ଣ ତର୍ଜମା କରିବା ଯେ କମଳ ଶାହ ରହିଛନ୍ତି, ସେ ଯେଉଁ ମହେଶ୍ୱର ସାହୁ ବୋଲି ଆଉ ଜଣେ ଯୁବକ ରହିଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲେ ତାଙ୍କ ଏନ୍ଜିଓ ଚଳାଇବା ପାଇଁ ଏବଂ ଯେତେବେଳେ ମହେଶ୍ୱର ସାହୁ ଟଙ୍କା ଫେରାଇ ପାରୁନାହାନ୍ତି, କମଳ ତାଙ୍କୁ ବାରମ୍ବାର ଟଙ୍କା ମାଗୁଛନ୍ତି, ତ ଏକ ପ୍ଲାନ୍ ଆରମ୍ଭ ହେଲା ଯେ କିଭଳି ୟାକୁ ଫସାଯାଇପାରିବ। ତ କମଳ ଶାହଙ୍କୁ କୁହାଗଲା ଯେ ଆପଣ କୋଟିଏ ଟଙ୍କା ଦିଅନ୍ତୁ, ଏକ ଅଙ୍ଗାଡ଼ିଆ ସ୍କିମ୍ ଅଛି, ସେ ସ୍କିମ୍କୁ ସେମାନେ ଅଙ୍ଗାଡ଼ିଆ ସ୍କିମ୍ର ନାଁ ଦେଇଥିଲେ ଏବଂ ସେହି ସ୍କିମ୍ ଆଧାରରେ ଆପଣ ଯଦି କୋଟିଏ ଟଙ୍କା ଦେବେ, ଆମେ ଆପଣଙ୍କୁ ଦେଢ଼ କୋଟି ଟଙ୍କା ଫେରେଇବୁ। ତ ସେଇ ଲୋଭରେ ଯେତେବେଳେ ତାଙ୍କୁ ବଶବର୍ତ୍ତୀ କରାଯାଇଥିଲା, ସେ କୋଟିଏ ଟଙ୍କାର ବନ୍ଦୋବସ୍ତ କରିଥିଲେ, 40ଟି ପ୍ୟାକେଟ୍ କରିଥିଲେ ଏବଂ ସେ 40ଟି ପ୍ୟାକେଟ୍କୁ ନେଇ ସେ ଆସିଥିଲେ ଭୁବନେଶ୍ୱର। ସକାଳ 6ଟାରୁ କରଞ୍ଜିଆରୁ ବାହାରିଥିଲେ ଗତକାଲି ଏବଂ ସନ୍ଧ୍ୟା ସୁଦ୍ଧା ଏ ସ୍କିମ୍ ହେବାର ଥିଲା ଏବଂ 3 ଘଣ୍ଟା ପରେ ସେ ଭୁବନେଶ୍ୱର ପହଞ୍ଚିଥିଲେ। ଏୟାରପୋର୍ଟ ଅଞ୍ଚଳରେ ଏକ ଓୟୋ ରୁମ୍ ମଧ୍ୟ ବୁକ୍ କରାଯାଇଥିଲା ଏବଂ ପ୍ଲାନିଂ କ'ଣ କରାଯାଇଥିଲା ଯେ ଏଇ ଯେଉଁ ଗ୍ୟାଙ୍ଗଟି ରହିଛି, ଏ ଯେଉଁ ତିନି କନେଷ୍ଟବଳ ରହିଛନ୍ତି ବା ତିନି ପୋଲିସ ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସହିତ ପୁରୀର ଜଣେ ବ୍ୟକ୍ତି ଅଛନ୍ତି ଏବଂ ଆହୁରି କିଛି ସହଯୋଗୀ, ଏଭଳି ଯେତିକି ଅଛନ୍ତି, ଆଠ ଜଣ ଟୋଟାଲ ଅଛନ୍ତି। ଏମାନେ ପ୍ଲାନ୍ କରିଥିଲେ ଯେ ଏଇଭଳି ଭାବରେ ବ୍ୟବସାୟୀଙ୍କଠୁ ଟଙ୍କା ଆଣିବେ ଏବଂ ଯେତେବେଳେ ଟଙ୍କା କାରବାର ଚାଲିଥିବ, ରେଡ୍ ପୋଲିସ ସେଇ ଟାଇମ୍ରେ କରିବ। ଏବଂ ରେଡ୍ କେମିତି କରିବ? ଯେଉଁ ତିନି ଜଣ କନେଷ୍ଟବଳ ଅଛନ୍ତି, ତା ଭିତରୁ ଯିଏ ମୁଖ୍ୟ ଯିଏ ଅଛି, ସିଏ ଫୋନ୍ କରିବ ପୋଲିସକୁ, ସୂଚନା ଦେବ ଯେ ଏଠି ଅମୁକ ଅଞ୍ଚଳରେ ଓୟୋ ହୋଟେଲରେ ବେଟିଂ ଚାଲିଛି ଏବଂ ଆପଣ ରେଡ୍ କରନ୍ତୁ। ତ ପୋଲିସ ଯାଇ ସେହି ସମୟରେ ରେଡ୍ କରିବ ଏବଂ ସେହି ସମୟ ଭିତରେ ଏମାନେ କିଛି ଟଙ୍କା ସେଠୁ ହଡ଼ପ କରିନେବେ। ଏବଂ ସେଇଆ ହିଁ ହେଲା। ଯେତେବେଳେ ସେ ଜାଗାରେ ଟଙ୍କା ନେଇ ପହଞ୍ଚିଥିଲେ, ଏ ପୋଲିସ ବାବୁ ଜଣକ ଫୋନ୍ କରିଦେଲେ କଣ୍ଟ୍ରୋଲ ରୁମ୍କୁ ଯେ ଓୟୋ ହୋଟେଲ, ଏୟାରପୋର୍ଟ ଅଞ୍ଚଳରେ ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି, ତୁରନ୍ତ ଟିମ୍ ପଠାନ୍ତୁ, ରେଡ୍ କରନ୍ତୁ। ଏବଂ ସେହି ଆଧାରରେ ପୋଲିସ ମଧ୍ୟ ଆସିଲା ଏବଂ ରେଡ୍ ମଧ୍ୟ କଲା। ଏହାରି ଭିତରେ କିନ୍ତୁ ଯେଉଁ କୋଟିଏ ଟଙ୍କା ବା 40ଟି ବଣ୍ଡଲ ଆଣିଥିଲେ କମଳ ଶାହ, ତା ଭିତରୁ ନଅଟି ବଣ୍ଡଲକୁ ହଡ଼ପ କରିଦେଇଛନ୍ତି। ପ୍ରତ୍ୟେକ ବଣ୍ଡଲରେ 2.5 ଲକ୍ଷ ଟଙ୍କା ଥିଲା। ଏଇଭଳି ନଅଟି ବଣ୍ଡଲ ହଡ଼ପ କରିଦେଇଛନ୍ତି ତାରି ଭିତରେ। ଏବଂ ପୋଲିସ ଯେତେବେଳେ ରେଡ୍ କରୁଛି, ସେତେବେଳେ ପୋଲିସକୁ ମିଳୁଛି ବଡ଼ ଧରଣର ସଫଳତା। ଏଇଥିପାଇଁ ଆମେ କହୁଛୁ ଯେ 31ଟି ବଣ୍ଡଲ ପୋଲିସ ଜବତ କରିଛି, ତା ସହିତ ସେ ଯୁବକମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏମାନେ ସେଠାରୁ ଖସିଯିବା ପ୍ଲାନ୍ରେ ଥିଲେ। ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ପୋଲିସ ସନ୍ଦେହ ଟିକେ କଲା ଯେ ଏତେ ବଡ଼ ଏମାଉଣ୍ଟ କେଉଁଠୁ ଆସିଲା, କେମିତି ଆସିଲା, କାରଣ ଯାହା ଜଣାଥିଲା ଏହା କମଳ ଶାହଙ୍କ ଟଙ୍କା ବୋଲି। ତ କମଳ ଶାହକୁ ପୋଲିସ ଅଧିକା ପଚରା ଉଚୁରା କରିଛି ଏବଂ ତାଙ୍କୁ ଯେତେବେଳେ ପଚରା ଉଚୁରା କରାଯାଇଛି, ସେ ନିଜେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମୋତେ ଏମିତି କହିଥିଲେ, ମୋଠୁ 10 ଲକ୍ଷ ଟଙ୍କା ନେଇଥିଲେ, ଫେରେଇ ପାରିଲେନି ଏବଂ ଯେତେବେଳେ ଫେରେଇ ପାରୁନାହାନ୍ତି ମୋତେ ଏକ ସ୍କିମ୍ ବା ଏକ ଅଫର୍ ଦେଲେ ମୋତେ ଯେ ଆପଣ ମୋତେ କୋଟିଏ ଟଙ୍କା ଦିଅନ୍ତୁ, ଆମେ ତାକୁ 1.5 କୋଟି ଆପଣଙ୍କୁ ଦେବୁ। ତ ସେଇ ଆଧାରରେ ମୁଁ କୋଟିଏ ଟଙ୍କା ଆଣିଥିଲି ଏବଂ 40ଟି ବଣ୍ଡଲ ଆଣିଥିଲି। ଏକଥା ଯେତେବେଳେ ସେ କହିଛନ୍ତି, ପୋଲିସର ସନ୍ଦେହ ଆହୁରି ବଢ଼ିଛି, କାରଣ ସିଏ ତ 40ଟା ବଣ୍ଡଲ ନେଇ ଆସିଛନ୍ତି, ଜବତ ହେଲା 31ଟି ବଣ୍ଡଲ, ବାକି 9ଟି ବଣ୍ଡଲ କୁଆଡ଼େ ଗଲା? ତ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିଛି, ଯେଉଁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ଜେରା କରାଯାଇଛି, ସେତେବେଳେ ସାମ୍ନାକୁ ଆସିଲା ଯେ ଏହି ସମ୍ପୂର୍ଣ୍ଣ ଘଟଣାରେ ପୋଲିସର ହିଁ ମୁଖ୍ୟ ଭୂମିକା ବା ପୋଲିସର ହିଁ ବଡ଼ ଭୂମିକା ରହିଛି। ଏବଂ ଯେତେବେଳେ ତଦନ୍ତ କରାଗଲା, ଜଣାପଡ଼ିଲା ଯେ 3 ଜଣ ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, 2 ଜଣ ଭୁବନେଶ୍ୱର ୟୁପିଡିର, ଜଣେ କଟକ ୟୁପିଡିର। ଏଇ 3 ଜଣଙ୍କଠୁ ଯେତେବେଳେ ତଦନ୍ତ କରାଗଲା, ତାଙ୍କଠୁ ବାକି ଯେଉଁ 9ଟି ବଣ୍ଡଲ ରହିଥିଲା ତାହା ମଧ୍ୟ ଜବତ କରାଗଲା। କିନ୍ତୁ ସମ୍ପୂର୍ଣ୍ଣ ପଇସା ଯଦି ବା ଜବତ ହୋଇନି, ଆହୁରି 50,000 ଟଙ୍କା ବାକି ଅଛି। କିନ୍ତୁ ଆମେ କହିପାରିବା ଯେ 99,50,000 ଟଙ୍କା ସମ୍ପୂର୍ଣ୍ଣ ରୂପେ ଜବତ କରିଦିଆସାରିଛି। ସମସ୍ତଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଆମେ 9 ଜଣ କହୁଥିଲୁ, କିନ୍ତୁ ଯେହେତୁ କମଳ ଶାହ ନିଜେ ଅଭିଯୋଗ କଲେ, ତେଣୁ ତାଙ୍କୁ ଛାଡ଼ି ଦିଆଯାଇଛି। କମଳ ଶାହଙ୍କୁ ଛାଡ଼ିଦେବା ପରେ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଘଟଣାର ତଦନ୍ତ ଚାଲିଛି, ଆଗକୁ ଆହୁରି ଅନେକ ଲୋକ ଗିରଫ ହୋଇପାରନ୍ତି, କାରଣ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ବା ଏଇ ଘଟଣାରେ କେଉଁ କେଉଁମାନେ ପୂର୍ବରୁ ସାମିଲ ଥିଲେ ବା କାହା କାହା ସହିତ ଏମାନଙ୍କର ଲିଙ୍କ ଅଛି, ଏହା କେବଳ ଭୁବନେଶ୍ୱରରେ ହେଉଛି ନା ୟାର ଆନ୍ତଃରାଜ୍ୟ ଲିଙ୍କ ଅଛି?
ନିହାତି ରୂପେ ଘଟଣାରେ କେଉଁ କେଉଁମାନେ ପୂର୍ବରୁ ସାମିଲ ଥିଲେ ଏବଂ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ହୁଏତ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମାଷ୍ଟର ମାଇଣ୍ଡ କିଏ, କିଏ ସବୁ ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ଷଡ଼ଯନ୍ତ୍ର ରଚିଥିଲା, ସେ ବାବଦରେ ପୋଲିସ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ସୌମ୍ୟଜିତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା କହିବା କଥା ବା ଡିସିପି ଯାହା ଆମକୁ ବାଇଟ୍ ଦେଉଥିଲେ, ପ୍ରଶାନ୍ତ ପଣ୍ଡାକୁ ମାଷ୍ଟର ମାଇଣ୍ଡ କୁହାଯାଉଛି। ପ୍ରଶାନ୍ତ ପଣ୍ଡାର ଘର ହେଉଛି ପୁରୀ ଅଞ୍ଚଳର, ସେ ହିଁ ମାଷ୍ଟର ମାଇଣ୍ଡ, ସେ ହିଁ ପ୍ଲାନ୍ କରିଛି। ଏବଂ ଯେଉଁ 3 ଜଣ କନେଷ୍ଟବଳ ହାବିଲଦାର ଏମାନେ ରହିଛନ୍ତି, ସେମାନେ ଯେଉଁ ସେ ପ୍ରଶାନ୍ତର ହିଁ ସହଯୋଗୀ, ତ ସେଇ ଆଧାରରେ ସେମାନେ ହିଁ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ 3 କନେଷ୍ଟବଳ, ସେଇ 3 ପୋଲିସ ଅଧିକାରୀ। ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ, ପୋଲିସ ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରୁଥିବାର ଦୃଶ୍ୟ ବୋଧହୁଏ ଆପଣମାନେ ଦେଖିନଥିବେ କେବେ ବା ବହୁତ କମ୍ ଦେଖିଥିବେ। ଇଏ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଦୃଶ୍ୟ, ପୋଲିସ ଗିରଫ କରୁଛି ପୋଲିସକୁ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିରେ, ଯେଉଁ ଗାଡ଼ିରେ ସେମାନେ ଅପରାଧୀଙ୍କୁ ବସାଇ ନିଜେ ନେଉଥିଲେ, ନିଜେ ବର୍ତ୍ତମାନ ସେମାନେ ଅପରାଧୀ ସାଜିଛନ୍ତି ଏବଂ ଅପରାଧୀ ସାଜି ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିରେ ବସି ବର୍ତ୍ତମାନ ସମୟରେ ଯାଉଛନ୍ତି। ଆଜ୍ଞା, ଆପଣ ପୋଲିସ ହେଇ ଏତେ ବଡ଼ କାଣ୍ଡ କେମିତି କରିପାରିଲେ? କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେବେ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ସେହି ଦୃଶ୍ୟ ଦେଖୁଛନ୍ତି, 3 ପୋଲିସ ଅଧିକାରୀ କିଭଳି ଭାବରେ ଲୋକଙ୍କୁ ଠକୁଥିଲେ। ଏମାନେ ଆଗରୁ ବି ଏଭଳି ଅନେକ ଲୋକଙ୍କୁ ଠକୁଥିବେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଆଗରୁ କେତେ ଜଣଙ୍କୁ ଠକିଛନ୍ତି, କେତେ ଟଙ୍କା ଠକିଛନ୍ତି, ଏ ତମାମ ଦୃଶ୍ୟ ବା ଏ ତମାମ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ବାକି ରହିଛି। କିନ୍ତୁ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ପୋଲିସ ଲୋକଙ୍କୁ ଲୁଟୁଥିଲା ଏବଂ ତାପରେ ନିଜେ ଗିରଫ ହେବା ପରେ ବର୍ତ୍ତମାନ ସେହି ତାଙ୍କରି ପୋଲିସର ଭାଇମାନେ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରୁଛନ୍ତି। ଏହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଜିନିଷ ସାମ୍ନାକୁ ଆସିଛି। ଏବଂ ସେହି କଥା ମୁଁ ଯେଉଁ କହୁଥିଲି ଯେ କେବଳ ଏହି 8 ଜଣ, କେବଳ ଏହି 3 ପୋଲିସ ଅଧିକାରୀ ଅଛନ୍ତି ନା ଅଲଗା କିଛି ପୋଲିସ ଅଧିକାରୀ ଅଛନ୍ତି, ବା ଏ ପୋଲିସ ଅଧିକାରୀଙ୍କ ଛଡ଼ା ଆଉ ଯେଉଁମାନେ ଗିରଫ ହୋଇଛନ୍ତି କେବଳ ସେମାନେ ହିଁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ସେମାନଙ୍କ ଛଡ଼ା ଆଉ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏବଂ ଯିଏ ପ୍ରଶାନ୍ତ ପଣ୍ଡା ରହିଛି, ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ସେ ଆଉ କେଉଁ କେଉଁ ଲୋକଙ୍କଠୁ ଏମିତି ଠକିଛି, କେତେ ଟଙ୍କାର ଠକିଛି, କାରଣ ଏ ଘଟଣା ଗତକାଲିର ଘଟଣା ଏବଂ ଆଜି ତାର ପର୍ଦ୍ଦାଫାଶ ହୋଇଛି। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚି ପାରିନାହିଁ। ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ନିଶ୍ଚିତ ରୂପେ ଏମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ ଏବଂ ରିମାଣ୍ଡରେ ଅଣାଯିବା ପରେ ଅଧିକାରୁ ଅଧିକା ତଥ୍ୟ ତାଙ୍କଠାରୁ ଆଦାୟ କରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ, କେଉଁଭଳି ଭାବରେ ଏମାନେ ପ୍ଲାନ୍ କରୁଥିଲେ ଏବଂ ଏ ଯେଉଁ ଅଙ୍ଗାଡ଼ିଆ ସ୍କିମ୍ କଥା କହୁଛନ୍ତି ବା ଯେଉଁ ସ୍କିମ୍ ରହିଛି, ପ୍ରକୃତରେ ସ୍କିମ୍ଟି କ'ଣ, ହୱାଲା ସହିତ ଏହାର କିଛି ସମ୍ପର୍କ ଅଛି କି, ଏଇଭଳି ଅନେକ ଜିନିଷ ସାମ୍ନାକୁ ଆସୁଛି। କେବଳ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି ନା ସେମାନେ ବାହାର ଜିଲ୍ଲାର ବା ଆନ୍ତଃଜିଲ୍ଲା ଗ୍ୟାଙ୍ଗ, ନା ଏମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗ, ନା ରାଜ୍ୟ ବାହାରେ ଥାଇ ବି ଆଉ ଅନ୍ୟ ଲୋକ ଅଛନ୍ତି ଯେଉଁମାନେ କି ଅପରେଟ୍ କରୁଛନ୍ତି, ଏଇଭଳି ଜିନିଷ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏମାନଙ୍କ ପଛରେ କିଏ ଅଛି, କିଏ ଏମାନଙ୍କ ପଛର ମାଷ୍ଟର ମାଇଣ୍ଡ, ନା ଏଇ ଯେଉଁମାନେ ଗିରଫ ହୋଇଛନ୍ତି ଏମାନେ।
ଏତିକି। ଏବଂ ଏ ସମାନ ଜିନିଷ ଉପରୁ ସେତେବେଳେ ପର୍ଦ୍ଦା ଉଠିବ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଏମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଅଧିକାରୁ ଅଧିକା ତଦନ୍ତ କରାଯିବ।
ନିହାତି ରୂପେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଏମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଅଧିକରୁ ଅଧିକ ତଦନ୍ତ କରାଯିବ, ଅଧିକରୁ ଅଧିକ ପ୍ରଶ୍ନ ପଚରାଯିବ, ସେମାନେ କ'ଣ ଉତ୍ତର ରଖୁଛନ୍ତି ତା ଉପରେ ନିର୍ଭର କରିବ କି ମାଷ୍ଟର ମାଇଣ୍ଡ କିଏ, ନା ଏମାନେ ହିଁ ଷଡ଼ଯନ୍ତ୍ର ରଚିଥିଲେ, ନା ପଛରେ ଆଉ କାହାର ହାତ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଏବଂ ଯେଉଁ ସୂଚନା ରଖୁଥିଲେ ଯେଉଁଭଳି ଭାବରେ ଠକ ଗ୍ୟାଙ୍ଗରେ ପୋଲିସ ସାମିଲ ଅଛନ୍ତି ଏବଂ ଏହି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର, ଠକ ଗ୍ୟାଙ୍ଗରେ କେଉଁଭଳି ଭାବରେ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି, ପୋଲିସ ପୋଲିସକୁ ବାନ୍ଧି ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କୋଟିଏ ଦେଲେ 1.5 କୋଟି ହେବ କହି ବ୍ୟବସାୟୀଙ୍କୁ ଡାକିଥିଲେ ଭୁବନେଶ୍ୱର। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ ତିନି ପୋଲିସ କର୍ମଚାରୀ, କିନ୍ତୁ ଶେଷରେ ତାଙ୍କର ସବୁ ଚାଲ ଫେଲ୍ ମାରିଯାଇଛି ଏବଂ ଧରା ପଡ଼ିଛନ୍ତି ଏହି ତିନି ପୋଲିସ ଅଧିକାରୀ। କୋଟିଏ ଦେଲେ 1.5 କୋଟି ଟଙ୍କା କହି ବ୍ୟବସାୟୀଙ୍କୁ ଠକିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଶେଷରେ ସବୁ କିଛି ଚାଲ ତାଙ୍କର ଫେଲ୍ ମାରିଛି। ଠକ ଗ୍ୟାଙ୍ଗରେ ପୋଲିସ ଅଧିକାରୀ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ହେଉଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏବଂ ଏହି କାରବାର କରାଯାଉଥିଲା ଓୟୋ ରୁମ୍ ଭିତରେ। ଓୟୋ ରୁମ୍ରେ କାରବାର ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ୟାଙ୍କୁ ରିମାଣ୍ଡରେ ନିଆଯିବ ସେତେବେଳେ ହୁଏତ ଆହୁରି ଅନେକ କିଛି ତଥ୍ୟ ଉପରୁ ପରଦା ହଟିବ। ଏହା ପଛରେ କାହାର ଷଡ଼ଯନ୍ତ୍ର ରହୁଛି, କିଏ ମାଷ୍ଟର ମାଇଣ୍ଡ, କିଏ ସବୁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରିଥିଲା, ଏ ସମସ୍ତ ଘଟଣା ଉପରୁ ହୁଏତ ରିମାଣ୍ଡରେ ସମସ୍ତ ପରଦା ହଟିବ।
ଘଟଣା ହେଲା, ମୁଁ ମହେଶ୍ୱର ସାହୁ ଯିଏ, ସିଏ ମୋର ରୋଡ଼ ସିମେଣ୍ଟ କାଉଣ୍ଟର ଅଛି କରଞ୍ଜିଆରେ, ମୋର ଛଡ଼ ସିମେଣ୍ଟ ଦୋକାନ ଅଛି କରଞ୍ଜିଆରେ ଏବଂ ମହେଶ୍ୱର ସାହୁଙ୍କ ଛଡ଼ ସିମେଣ୍ଟ ଦୋକାନ ଅଛି ଢେଙ୍କିକୋଟରେ। ସିଏ ମୋଠୁ ରେଗୁଲାର ମାଲ ନିଅନ୍ତି, ପଇସା ଦିଅନ୍ତି। ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ଆଜ୍ଞା, ମୁଁ ତାଙ୍କ କଥାରେ ଭରସା କଲି ନାହିଁ, ଯେହେତୁ ସମ୍ପର୍କ ଥିଲା। ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ସାଙ୍ଗରେ ତାଙ୍କ କଥାକୁ ଭରସା କରିକି ସାଙ୍ଗରେ ମୁଁ ନିଜେ ମୋ କାର୍ ନେଇକି ମୋ ଡ୍ରାଇଭରକୁ ନେଇକି ଆସିଲି। ଆସିଲା ବେଳେ ମୁଁ କହିଲି ସାଙ୍ଗରେ 2ଟା ଗନମ୍ୟାନ୍ ନେଇକି ଯିବା। ସିଏ କହିଲେ ଗନମ୍ୟାନ୍ ଦରକାର ନାହିଁ, ଆଉ ଆପଣ ଆସନ୍ତୁ, କିଛି ହେବ ନାହିଁ। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା ମୋ ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଇମିଡ଼ିଏଟ୍ କୁହନ୍ତୁ, ଆପଣ ଇମିଡ଼ିଏଟ୍ କୋଟିଏ ଟଙ୍କା କୋଉଠୁ ଆଣିଲେ?
ମୋର ଦୋକାନ ଅଛି, ମୋର କାଉଣ୍ଟର ସେଲ୍ 5ରୁ 7 ଲକ୍ଷ ଟଙ୍କା ରେଗୁଲାର ଅଛି ଆଜ୍ଞା। ମୋର ସବୁ ପ୍ରକାର ଟର୍ନ ଓଭର ଅଛି।